ପ୍ରାପ୍ତି, ଭଲ ହେଲା ତୁ ଆସିଗଲୁ। ଏମିତିରେ ବି ମୁଁ ଏବେ ସମସ୍ତଙ୍କ ସହିତ ଗୋଟେ କଥା ବିଷୟରେ ଆଲୋଚନା କରିଥାନ୍ତି।
ପିଇସୀମା, ତମର ଯାହା ବି ଆଲୋଚନା କରିବାର ଅଛି ଆମମାନଙ୍କ ସହିତ ଆଲୋଚନା କର। ପ୍ରାପ୍ତିକୁ ଏଥିରେ ଇନଭଲ୍ଭ କାହିଁ କରୁଛ?
ଶୁଣ ଆଦ୍ୟା, ମୁଁ ଏବେ ଯାହା କିଛି ବି କହିବା ପାଇଁ ଚାହୁଁଛି ନା, ଏଇ ଘର ବିଷୟରେ ହିଁ କହିବି। ଏଥିରେ ପ୍ରାପ୍ତିର ଉପସ୍ଥିତି ରହିବା ନିହାତି ଦରକାର, କାହିଁକି ନା ଆଜି ନହେଲେ ବି କାଲି ସିଏ ତ ଏ ଘରର ଗୋଟେ ମେମ୍ବର ହେବା ପାଇଁ ଯାଉଛି ନା।
ପିଇସୀମା, ତୁମର କ'ଣ ହେଇଛି? I mean, ତୁମେ କ'ଣ କହିବା ପାଇଁ ଚାହୁଁଛ?
ଆସନ୍ତାକାଲି ଗଣେଶ ଚତୁର୍ଥୀ। ଆମ ଘରେ ସବୁ ବର୍ଷ ଯେମିତି ଧୁମଧାମରେ ପୂଜା ହୁଏ, ମୁଁ ଚାହୁଁଛି କାଲି ବି ସେମିତି ପୂଜା କରିବା।
ଏଇଟା କେମିତି ସମ୍ଭବ? ମା ଚାଲିଯିବାରେ କିଛି ଦିନ ହେଇଛି, ଆଉ ତମେମାନେ ଗଣେଶ ପୂଜା କରିବ ବୋଲି ଭାବୁଛ? କାହିଁକି ନା ଘରର ଯଦି କୌଣସି ସଦସ୍ୟ ଚାଲିଯାଆନ୍ତି, ତାହେଲେ ବର୍ଷେ ପର୍ଯ୍ୟନ୍ତ ଘରେ କୌଣସି ପୂଜା ପର୍ବ ବନ୍ଦ ରୁହେ।
ହଁ ଭାଇ, ତୁ ଠିକ୍ କହୁଛୁ। ମୁଁ ଏମିତି ଗୋଟେ ହତଭାଗିନୀ ଯେ ମାଆକୁ ଶେଷ ଥର ଦେଖି ବି ପାରିଲିନି। ଆଉ ଏମିତି ପରିସ୍ଥିତିରେ ଆମେ ଗଣେଶ ପୂଜା କରିବା ଜମା ବି ଠିକ୍ ହବନି।
ତମେମାନେ କ'ଣ ଭାବୁଛ ମୁଁ ମୋ ନିଜ ଇଚ୍ଛାରେ ଏସବୁ କରୁଛି? ନାଇଁ, ମୁଁ ବି ଏଇଟା ବାଧ୍ୟରେ କରୁଛି। ଆରେ ତମେମାନେ ମୋତେ ଏମିତି କ'ଣ ଦେଖୁଛ? ସତ କଥାଟା ହେଲା, କାଲି ରାତିରେ ସ୍ୱପ୍ନରେ ଭାଉଜ ଆସିଥିଲେ, ଆଉ ସିଏ ମୋତେ କହିଲେ ସବୁ ବର୍ଷ ଯେମିତି ଏ ଘରେ ଗଣେଶ ପୂଜା ହୁଏ, ଏଇ ବର୍ଷ ବି ସେମିତି ହେବା ଦରକାର, କାହିଁକି ନା ସିଏ ହେଉଛନ୍ତି ବିଘ୍ନ ବିନାଶକ। ତାଙ୍କରି ଇଚ୍ଛାରେ ଏ ଘରର ସବୁ କଷ୍ଟ ଦୂର ହେଇଯିବ। ତେଣୁ ଭାଉଜ ଏଇ କଥା ଚାହୁଁଛନ୍ତି ଯେ ସବୁ ବର୍ଷ ପରି ଏ ବର୍ଷ ବି ଘରେ ଗଣେଶ ପୂଜା ହେବା ଦରକାର, ନହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।